ଦୀର୍ଘ 2 ବର୍ଷ ପରେ ଦୁର୍ଗାପୂଜା ଅବସରରେ ଦାଣ୍ଡିଆ ନୃତ୍ୟ ଉପଭୋଗ କରିବେ ଭୁବନେଶ୍ୱରବାସୀ। ଆସନ୍ତା 26ରୁ ମେ-ଫେୟାରରେ ଆରମ୍ଭ ହେବ ଦାଣ୍ଡିଆ ରାସ୍ 2022। ମେଫେୟାର ଓ ଏଣ୍ଟରଟେନ୍ ଇଭେଣ୍ଟସ୍ ଆଣ୍ଡ ପ୍ରମୋସନ୍ ମିଳିତ ଭାବେ 10 ଦିନ ପାଇଁ ଦାଣ୍ଡିଆ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ଆସନ୍ତା 26 ତାରିଖରୁ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଚାଲିବାକୁ ଥିବା ଏହି ଦାଣ୍ଡିଆ ରାସ୍ କାର୍ଯ୍ୟକ୍ରମରେ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ମନୋରଞ୍ଜନର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଦିନ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଚିତ୍ରାଙ୍କନ, ସଙ୍ଗୀତ, ନୃତ୍ୟ ଓ ବକ୍ତୃତା ଭଳି ପ୍ରତିଯୋଗିତାର କାର୍ଯ୍ୟକ୍ରମ ରଖାଯାଇଛି। କାର୍ଯ୍ୟକ୍ରମର ଶେଷ ଦିନରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ।
ମେ-ଫେୟାର ଏ ବର୍ଷ ବି ଦାଣ୍ଡିଆ ଆୟୋଜନ କରୁଛି। ଦାଣ୍ଡିଆରେ ଆପଣଙ୍କର ବିଭିନ୍ନ ଆର୍ଟିଷ୍ଟକୁ ଆମେ ଆଣିଛୁ, ଯେଉଁମାନେ କି Indian Idol, Saregamapa and Voice of ଇଣ୍ଡିଆର ଆର୍ଟିଷ୍ଟ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ସେମାନଙ୍କୁ ଆଣିଛୁ, ଯେଉଁମାନେ କି ଦାଣ୍ଡିଆରେ ବିଭିନ୍ନ ପ୍ରକାର ଗୀତର ପରିବେଷଣ କରିବେ। ଆଉ ତା ସହିତ ଅଛନ୍ତି ଯେଉଁମାନେ ଡ୍ୟାନ୍ସ ଗ୍ରୁପ୍ ଅଛନ୍ତି, ଆପଣଙ୍କୁ ନଚେଇବେ, ନାଚିବେ। 26 ତାରିଖରୁ ଆରମ୍ଭ ହେବ, 5 ତାରିଖ ପର୍ଯ୍ୟନ୍ତ ଚାଲିବ, 7:30ରୁ 10।
ଫେୟାର ଗୋଟେ actually, first of all, this is a safe wise ବହୁତ ଭଲ ଆକ୍ଚୁଆଲି, because actually ବର୍ଷା ହଉ କି ଖରା ହଉ, ଯାହା ବି ହଉ, ଆମର ଏଠି କିଛି ଅସୁବିଧା ନାହିଁ, ଇନଡୋରରେ ହେଉଛି। ଆଣ୍ଡ ଆମେ କ୍ରାଉଡ଼େଡ଼ ବି ଲିମିଟେଡ଼ କ୍ରାଉଡ଼ ଡାକୁ ଆଉ ସିକ୍ୟୁରିଟି ୱାଇଜ୍ ବହୁତ ଷ୍ଟ୍ରଙ୍ଗ ଆମେ। ଏଣ୍ଟ୍ରି ଫିସ୍ ଆମର ରଖାହେଇଛି 1500। ତା ଦେହରେ ଲିମିଟେଡ଼ ଅନଲିମିଟେଡ଼ ସ୍ନାକ୍ସ ରଖାହେଉଛି, କିଛି ଗିଫ୍ଟ ବି ରଖାହେଉଛି, ଡେଲି ପ୍ରାଇଜେସ୍ ରଖାହେଉଛି, ଲାଇକ୍ ବେଷ୍ଟ କପଲ୍ ହଉ, ବେଷ୍ଟ ଚାଇଲ୍ଡ ହଉ, ବେଷ୍ଟ ଡ୍ରେସ୍ ହଉ।